ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀ ଭଜା। ବହୁ ଜଣ କଞ୍ଚା କଦଳୀ ଖାଇବାକୁ ଭଲ ପାଆନ୍ତିନି। ଆଜି କିନ୍ତୁ ମୁଁ ଗୋଟେ ଏମିତି ମସଲା ଦେଇକି କଦଳୀର ଭଜା ବନେଇବି, ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କ'ଣ ମସଲା ଦେଇକି କେମିତି ବନଉଛି କଞ୍ଚା କଦଳୀ ଭଜା, ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମମାନଙ୍କୁ କଦଳୀ ଭଜା ବନେଇବା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକ ନାହିଁ। କଞ୍ଚା କଦଳୀ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ହଳଦୀ ପାଉଡର, ପଞ୍ଚ ଫୁଟଣ, ଲୁଣ, ତେଲ ଦରକାର।
ପ୍ରଥମେ କଦଳୀର ଚୋପା ଛଡ଼େଇକି ମଝିରୁ 2 ପିସ୍ କରିଦେବା। ତାପରେ ଗୋଟେ ପିସ୍କୁ 4 ପିସ୍ ଲେଖା କରିବା। ବେଶୀ ମୋଟା କି ପତଳା କରିବାନି, ମିଡ଼ିୟମ୍ ସାଇଜ୍ କରିବା। ଦେଖନ୍ତୁ, ଏମିତି ସାଇଜ୍ କରିକି କାଟିବା। କଦଳୀକୁ କାଟିକି ପାଣିରେ ପକାଇଦେବା। ଆପଣମାନେ ତ ଜାଣିଥିବେ, କଦଳୀକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବାକୁ ପଡ଼ିବ, ନହେଲେ କଦଳୀ କଳା ହେଇଯିବ। ଏବେ ଭଜା ପାଇଁ ଗୋଟେ ମସଲା ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। ଏବେ ଏଥିରେ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣକୁ ହାଲକା ଫ୍ରାଏ କରିଦେବା। ବେଶୀ କଡ଼ା ଫ୍ରାଏ କରିବାନି। ଯେତେବେଳେ ଫୁଟଣର ଟିକେ ବାସ୍ନା ଆସିବ, ସେତେବେଳେ ଫ୍ଲେମ୍ ଅଫ୍ କରିଦେବା। ଯେହେତୁ ମୁଁ 2ଟା କଦଳୀର ଭଜା ବନେଇବି, ସେଥିପାଇଁ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଫୁଟଣ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲି, 3ଟା କଞ୍ଚା ଲଙ୍କା ଦେଲି। ଆପଣମାନେ ଯେତେ ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପ୍ରାୟ 8ରୁ 10 ପାଖୁଡ଼ା ରସୁଣ ଦେଲି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଏବେ ଏସବୁକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବେନି, ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣମାନଙ୍କର ବିନା ପାଣିରେ ଗ୍ରାଇଣ୍ଡିଙ୍ଗ ହେଉନି, ତାହେଲେ ସାମାନ୍ୟ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ମସଲା ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏମିତି ଡ୍ରାଏ ରଖିବେ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କଦଳୀକୁ ଛାଣିକି ରଖିଦେବା। ସେଥିରେ ମସଲାକୁ ଦେଇକି ଭଲକି ମିଶାଇଦେବା। ଏମିତି ଭଲକି ମିଶାଇବେ, ଯେମିତି ମସଲା ସବୁ କଦଳୀରେ ଲାଗିବ। ମସଲାକୁ କଦଳୀରେ ଭଲକି ମିଶାଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେଲି। ଆମେ ଏବେ ଏଥିରେ ଦେଇଦେବା ସୋରିଷ ତେଲ। ଆପଣମାନେ ରିଫାଇଣ୍ଡ ଅଏଲରେ ବି ଭାଜିପାରିବେ, କିନ୍ତୁ ସୋରିଷ ତେଲରେ ଭଜା ବେଶୀ ଟେଷ୍ଟି ଲାଗେ। ଆମର ଏଠି ତେଲ ବଢ଼ିଆକି ଗରମ ହେଇଯାଇଛି। କଦଳୀରେ ଯେଉଁ ମସଲା ଗୋଳେଇ ରଖିଥିଲେ, ବର୍ତ୍ତମାନ ତେଲରେ ଆମେ କଦଳୀ ଗୁଡ଼ିକୁ ଦେଇଦେବା। ତେଲ ଭଲକି ଗରମ ହେଲା ପରେ କଦଳୀକୁ ତେଲରେ ଦେବେ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଡ଼େଇକୁ କଭର୍ କରିଦେବା, ଯାହାଦ୍ୱାରା କି ମସଲା ପୋଡ଼ିବନି, କଦଳୀ ବି ସିଝିବ। କିଛି ସମୟ ହେଇଯାଇଛି। ଆମେ ଏବେ ଆର ସାଇଡ଼୍ ଓଲଟେଇକି ଆଉ କିଛି ସମୟ ପାଇଁ ପୁଣି ଥରେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। କଦଳୀ ଏବେ ସିଝି ଯାଇଛି। ଆଉ କଭର୍ ନ କରିକି ହାଇ ଫ୍ଲେମ୍ରେ ଆଉ ଟିକେ ରୋଷ୍ଟ କରିଦେବା। ଆମର ଏବେ ଭଜା ବନିଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି କଦଳୀ ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଭାଜିଦେବା। ଆପଣମାନେ ଏମିତି ମସଲା ଦେଇକି କଦଳୀର ଭଜା ବନାନ୍ତୁ, ଦେଖିବେ ସମସ୍ତେ ବହୁତ ଖୁସିରେ ଖାଇବେ। ବହୁତ ଟେଷ୍ଟି ଲାଗେ ଏମିତି ମସଲାରେ କଦଳୀ ଭାଜିଲେ। ଆପଣମାନେ ଏମିତି କଦଳୀ ଭଜା ନିଶ୍ଚୟ ବନାନ୍ତୁ। ଏମିତି ଭଜା ବନେଇକି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଆପଣମାନେ ଯେଉଁଦିନ ଭେଜ୍ ଥାଳି ବନାଉଛନ୍ତି, ସେଦିନ ଭେଜ୍ ଥାଳି ସହିତ ଏମିତି କଦଳୀ ଭଜା ବନାନ୍ତୁ। ଆଜି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲମା, ଫୁଲକୋବି ପିଆଜ ସଣ୍ଡା ଭଜା, ଆଳୁ ଚୋଖା, ତା ସହିତ ଟେଷ୍ଟି କଦଳୀ ଭଜା।
ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।